ତୁମେ ଜାଣ ତ୍ରିଜଟା, ଯେତେବେଳେ ନାରଦ ମୁନି ଏ ଅଶୋକ ବିପିନରେ ମୋ ସହ ସାକ୍ଷାତ ହୋଇଥିଲେ, ସେତେବେଳେ ଅମୃତ ଦେବା ସମୟରେ କହିଥିଲେ, ମା ତୁମେ ଶୋକକୁ ତ୍ୟାଗ କରି 14 ମାସ ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରି ରୁହନ୍ତୁ। 14 ମାସ ଭିତରେ ତୁମର ପ୍ରଭୁ ଏବଂ ଦିଅର ଏଠାକୁ ଆସି ତୁମର ରକ୍ଷା କରିବେ। ହେଲେ ଆଜି ଦେଖୁଛ ସବୁକିଛି ଅନର୍ଥ ହୋଇଗଲା। ମୋ ସ୍ୱାମୀ ହେଉଛନ୍ତି ତିନି ପୁରର ସ୍ୱାମୀ ଏବଂ ମୋ ଲକ୍ଷ୍ମଣ, ଯାହାର ବାମ କୁଣ୍ଡଳର ଓଜନ ହେଉଛି 50 କୋଟି ବସୁନ୍ଧରୀ ସହିତ ସମାନ ଏବଂ ଯାହାର ମସ୍ତକରେ ଶୋଭା ପାଉଛି ଧରିତ୍ରୀ ମା, ତାକୁ ଏଇ ଧରିତ୍ରୀ ମଧ୍ୟରେ ଥିବା ଏକ ତୁଚ୍ଛ ରାକ୍ଷସର ଜ୍ୟେଷ୍ଠ ପୁତ୍ର ଆଜି ମରଣର ମୁଖରେ ପକାଇ ଦେଇଛି। ମୁଁ ଆଶୀର୍ବାଦ କରୁଛି ମୋ ଦେବର ଲକ୍ଷ୍ମଣଙ୍କୁ, ସେ ଯେପରି ଇନ୍ଦ୍ରଜିତର ପ୍ରାଣ ବିନାଶ କରି ନ ପାରନ୍ତି।
ଏ ସମୟରେ ବାନରେ ପଶିଲେ ଲଙ୍କା ଗଡ଼ରେ। କିଣି କିଣା ଧ୍ୱନି କଲେ ଜାତ ଗୋ ପ୍ରାଣ ମିତନି, ଆଗୋ ପ୍ରାଣ ମିତନି, ଶୁଣ ଶୁଣ
ତୁମେ ଦେଖିବ ତ୍ରିଜଟା, ମୁଁ ନିଶ୍ଚୟ ମୋ ସାନଜକୁ ଆଶୀର୍ବାଦ କରୁଛି, ସେ ପାପାଚାରୀର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ନିହତ କରି ନିଶ୍ଚୟ ମୋତେ ଏଠାରୁ ରକ୍ଷା କରିବ।
ଶୁଣିପାରୁଛନ୍ତି ମା, କିପରି ମାନେ ବାନରର ପ୍ରହାର ଧ୍ୱନି? ତେଣୁ ମନ କହୁଛି ମୋର। ପ୍ରଭୁଙ୍କର କିଛି ହୋଇନି ମା, ଆପଣ ଚିନ୍ତା ଦୂର କରନ୍ତୁ ମା। ଆସନ୍ତୁ ମା।
ବାନରଙ୍କ ଧ୍ୱନି ଶୁଣି ଥିଲେ ଯେତେ ରାକ୍ଷସୁନି। ସୀତା ପାଦ ବେନି କି ବନ୍ଦିଲେ। ସେ ଯେଉଁ ପଦ ସାହସ ହେଉ ମୋ ତହିଁ ବିଶ୍ୱାସ। ଅନଙ୍ଗ ନରେନ୍ଦ୍ର ଗୀତେ ବୋଲେ ଗୋ ପ୍ରାଣ ମିତନି, ଆଗୋ ପ୍ରାଣ ମିତନି, ଶୁଣ ଶୁଣ
ପ୍ରିୟ ରାମ ମନ୍ତ୍ର ପିପାସୁ ଭକ୍ତ ସମାଜ, ଆଉ ଗୋଟିଏ ଛାନ୍ଦ ପରେ ଆଜିର ପୁରାଣ ପ୍ରସଙ୍ଗକୁ ଆମେ ଏଇଠାରେ ସାଙ୍ଗ କରିବୁ। ଆସନ୍ତାକାଲି ଆପଣମାନେ ଏହି ମଞ୍ଚରେ ଦେଖିବାକୁ ପାଇବେ ଇନ୍ଦ୍ରଜିତ ବଦ୍ଧ ଏବଂ ଲକ୍ଷ୍ମଣ ଶକ୍ତି ଭେଦ, ଇନ୍ଦ୍ରଜିତ ବଦ୍ଧ ଏବଂ ଲକ୍ଷ୍ମଣ ଶକ୍ତି ଭେଦ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ, ଏତିକି ଆପଣମାନଙ୍କୁ ଅନୁରୋଧ।
କହନ୍ତି ତ୍ରିପୁରାନ୍ତକ ହୋଇତୋଷ ମନ, ଶୁଣ ଆଗୋ ବରାଙ୍ଗନେ ହୋଇ ସ୍ଥିର ମନ। ଲଙ୍କାରେ ବାନରେ ପଶି ଅଗ୍ନି ଲଗାଇଲେ, ଅଗ୍ନି କେହୁ ଲଗାଇଲା ଅସୁରେ ଭାଳିଲେ। ନରବାନରେ ତ ଏହା କେହୁ କରିପାରେ, କବାଟର ଜଳା ବାଟେ ଫିଟାଇ ଚାହିଁଲେ। ବୃକ୍ଷ ଦିହୁଡ଼ି ଧରିଣ ଭଲ୍ଲୁକ ବାନର, ବୁଲୁଛନ୍ତି ଯମରାଜା ଦୂତ ପରକାର। ସ୍ଥାନେ ସ୍ଥାନେ ଅନଳ ସେ ଲଗାଇ ବହନ, କେତେ ପୋଡ଼ି ମଲେ ଦୈତ୍ୟ ଅସୁରୀ ନନ୍ଦନ। ପଡ଼ିବାରୁ ବାଣମାନ ବଜ୍ର ଘୋଷ ଜିଣି, ବିକଳେ ଉଚ୍ଚେ କାନ୍ଦନ୍ତି ଲଙ୍କାର ରମଣୀ। ପଲ ପଲ ହୋଇଣ ଯେ ଗାବ ହସ୍ତି ଘୋଡ଼ା, କେ କାହାରେ ଭୟ ନାହିଁ ରାଜଦାଣ୍ଡେ ଛିଡ଼ା। ପେଟରା ମଞ୍ଜୁଷ ଦାଣ୍ଡେ ଯାଉଅଛି ଗଡ଼ି, ନ ଚାହିଣ ଚୋର ଖଣ୍ଟେ ଯାଉଛନ୍ତି ମାଡ଼ି। ବଜ୍ର ଅଙ୍ଗ ସରତୃଷ୍ଟା ଧାଇଁଲେ ବହନ, ଆଏ ବଜ୍ର ଅଙ୍ଗ ସରତୃଷ୍ଟା ଧାଇଁଲେ ବହନ। ପଥେ ଓ ଗାଳିଲା ତାଙ୍କୁ ବାଳିର ନନ୍ଦନ। ବେନି ଅସୁରଙ୍କ ବାଳ ବେନି କରେ ଧରି, ବୁଲାଇ ପିଟିଲା ସେ ପବନ ବେଗ କରି। ଅସୁର ବେନି ଅକଟ ବାନ୍ତି କରି ମଲେ, ବିରୂପାକ୍ଷ ଶୋଣିତାକ୍ଷ ବହନ ମିଳିଲେ। ଅକଟର ମାତୁଳ ଯେ ଅଟଇ ତ୍ରିବିନ୍ଦ, ଶୋଣିତାକ୍ଷ ବେକ ଚିପି କଲା ପ୍ରାଣେ ବଧ। ବିରୂପାକ୍ଷକୁ ଧଇଲା ଗାଳେ ଭିଡ଼ି କରି, ଜୀବନ ହରିଲା ପିଠି ପଟେ ଆଣ୍ଠୁ ମାରି। ଜିହ୍ୱା କାମୁଡ଼ି ଅସୁର ପଡ଼ିଲା କତଳେ, କୁମ୍ଭକର୍ଣ୍ଣ ବେଦୀ ସୁତ ମିଳିଲେ ସେଠାରେ। କୁମ୍ଭ ସୁଗ୍ରୀବ ସଙ୍ଗରେ କରନ୍ତେ ସମର, ପଦ ଧରି ବୁଲାଇଲା କିଷ୍କିନ୍ଧ୍ୟାଇ ଶୁଣ ଜୟ ରାମ। ଫିଙ୍ଗି ଦେଉ ସମୁଦ୍ରରେ ପଡ଼ିଲା ସେ ଯାଇ, ନ ବୁଡ଼ିଣ ଲାହୁ ତୁମ୍ବା ପକାଏ ଭାସଇ। ମନୁ ବେଗେ ଆସି ସୁଗ୍ରୀବନକୁ ଧଇଲା, ବାନର ରାଜନକୁ ସେ ମାରିଣ ବସିଲା। ଓଲଟାଇ ପକାଇଲା ବାଳିର ନନ୍ଦନ, କୋପ ମାରି ମାରି ତାର ହରିଲା ଜୀବନ। କୁମ୍ଭ ମରିବାର ଜାଣି ନିକୁମ୍ଭ ଧାଇଲା, ଅନଙ୍ଗ ନରେନ୍ଦ୍ର ଭାଳି ଗୀତରେ ଗଣିଲା ଜୟ ରାମ। ଆଇ ନିକୁମ୍ଭ ଦଇତ କୋପେ କମ୍ପାଇ ଶରୀର, ପରେ ନିଶ୍ଚୟ ସଂହାରିବି ମାନବ ବାନର। ପିତୃ ଋଣ
ହନୁମାନ ଦେଖିଲା ରାକ୍ଷସ ଗଲା ପଡ଼ି ହେଲା ଚୂର୍ଣ୍ଣ। କ୍ରୋଧେ ହନୁମାନକୁ ସେ ବିଧାଏ ମାଇଲା। ପବନ ନନ୍ଦନ ମୋହ ହୋଇଣ ଖସିଲା ଜୟ ରାମ। ଆୟ ହନୁକୁ ଧରି ନେଇ ସେ ରଥରେ ପକାଇ, ଏହା ଦେଖି ସୁଗ୍ରୀବର ପଛରେ ଗୋଡ଼ାଇ। ସଚେତ ହୋଇ ମାରୁତି ନିକୁମ୍ଭକୁ ଧରି, ଅଗଣିତ ବିଧା ମୁଖ କେତେ ସେ ହୁମାରି। ଜୀବନ ଥାଉ ଅସୁର ପଡ଼ିଲା କମ୍ବଳେ, ସୁଗ୍ରୀବ ଗୋଇଠା ଘାତେ ଗଲା ଯମରେ ଜୟ ରାମ। ଆଏ ମକରାକ୍ଷସ ରାମଙ୍କୁ ବୋଇଲା ବଚନ, ମକରାକ୍ଷସ ରାମଙ୍କୁ ବୋଇଲା ବଚନ। ଦଣ୍ଡକାରଣ୍ୟ କରିଛୁ ମୋ ପିତା ନିଧନ, ଆଜ ଶୁଝି ଦେବି ଯାର ପିତୃନାଶ ଋଣ। ଶ୍ରୀରାମ ବୋଇଲେ ଖର ନନ୍ଦନ ତୁ ଶୁଣ, ଖର ସୁତ ହୋଇ ସିଂହ ସଙ୍ଗେ କି ଯୁଝିବୁ, ପିତାଠାରେ ତୋର କେତେ ସ୍ନେହକୁ ଦେଖିବୁ। ମନ୍ତେ କହନ୍ତେ ରାମ ଶୁଣୁ ଦୈତ୍ୟ ବୀର, ଲକ୍ଷ ଲକ୍ଷ ସରପେ ସେ ଶ୍ରୀରାମ ଉପର। ପ୍ରତିଶରେ ଛେଦନ୍ତି ଯେ ଦେବ ଚାପ ଧାରୀ, ଅସୁରକୁ ବିଘତେଣ ଶେଷରେ ନିବାରି। ରାମ ସଙ୍ଗେ ଯୁଝି ଗୁଣ ସୈନ୍ୟ ବିନାଶିଲା, ରକତ ନଦୀ ବହିଣ କବନ୍ଧ ନାଚିଲା ଜୟ ରାମ। ଅନେକ ରାକ୍ଷସ ରାମ କଲେଣି ସଂହାର, ମକ ରାକ୍ଷସ ମୁଣ୍ଡକୁ କାଟିଲେ ଶଙ୍କର। ସେ ମୁଣ୍ଡକୁ ଖେଚର କରିଣ ନ ଚାହିଁଲେ, ଆକାଶରେ ଯେବେ ଥାଇ କୁସୁମ ବିଞ୍ଚିଲେ ଜୟ ରାମ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ସୈନ୍ୟମାନେ, ଆଜିର ଯୁଦ୍ଧ ଏଇଠାରେ ସ୍ଥଗିତ କରାଦିଆଗଲା। ଆସନ୍ତାକାଲି ପୁନଶ୍ଚ ଯୁଦ୍ଧ ହେବ। ଆସନ୍ତାକାଲି ଯୁଦ୍ଧ ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରିବ।
ରାମ ଥାଟ ବାଦ୍ୟ ଗାଇ ବାହୁଡ଼ା ବିଜୟ, ଅନଙ୍ଗ ନରେନ୍ଦ୍ର ବୋଲେ ଗଲେ ସୁବଳୟ ଜୟ ରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
କାମନାରେ ପରିପୂର୍ଣ୍ଣ ହେଉ ଆନନ୍ଦେ କବା। ଶ୍ରୋତା ବକ୍ତା ମାନଙ୍କର ମନୋରିଷ୍ଟ ପୂର୍ଣ୍ଣ କରନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲ ଆନନ୍ଦେ କବା।